ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରାଞ୍ଚଳରେ ବସବାସ କରୁଥିବା ଗରିବଗୁରୁବାଙ୍କ ପାଇଁ ମୋଟ ୨,୧୫,୩୩୯ଟି ପକ୍କା ଘର ତିଆରି କରିବାକୁ ମଂଜୁରୀ ଦିଆଯାଇଛି। ସେମଧ୍ୟରୁ ୧,୮୫,୯୬୩ଟି ଘର ତିଆରି ପ୍ରକ୍ରିୟା ଆରମ୍ଭ ହୋଇ ୧,୬୪,୮୮୦ ଜଣ ହିତାଧିକାରୀଙ୍କୁ ଘର ହସ୍ତାନ୍ତର କରାଯାଇଛି। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ କେତେ ପକ୍କା ଘର ମଞ୍ଜୁର ହୋଇଛି ଏବଂ ଏ ବାବଦରେ କେନ୍ଦ୍ର ସରକାର କେତେ ଆର୍ଥିକ ସହାୟତା ଦେଇଛନ୍ତି, ସେ ସମ୍ପର୍କରେ ସାଂସଦ ମାନସ ମଙ୍ଗରାଜ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2015ରୁ ଆରମ୍ଭ ହୋଇଥିବା ବେଳେ 2024 ସେପ୍ଟେମ୍ବର 1ରୁ ଏହାକୁ ସଂଶୋଧନ କରାଯାଇ ସମସ୍ତଙ୍କୁ ବାସଗୃହ ମିଶନ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଓଡ଼ିଶା ପାଇଁ ମୋଟ 3356 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 2611 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। 2024 ଏପ୍ରିଲ 1 ପରେ ରାଜ୍ୟ ପାଇଁ 14 ଲକ୍ଷରୁ ଅଧିକ ଆବାସ ଘର ମଞ୍ଜୁର କରାଯାଇଛି ଏବଂ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ରାଜ୍ୟ ସରକାରଙ୍କ ଦାୟିତ୍ୱ।
This delay stemming from the progress of the and the opportunity in insurance companies has inflicted undue hardship upon our agricultural community.
12ରୁ 36 ମାସ ମଧ୍ୟରେ ଘର ତିଆରି ଶେଷ କରି ହସ୍ତାନ୍ତର କରାଯାଇଥାଏ। କେନ୍ଦ୍ର ସରକାର ମଧ୍ୟ ନିୟମିତ ଭାବେ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଥାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
Sir, the delayed payments of Fasal Bima. This delay